ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଦିନ ତମାମର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଏବେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସମେତ ଦେଶରେ ମଧ୍ୟ ବିଭିନ୍ନ ଜାଗାରେ ହର ଘର ତ୍ରିରଙ୍ଗା ଉତ୍ସବ ପାଳନ ହେଉଛି। ଏନେଇ ନୟାଗଡ଼ରେ ମଧ୍ୟ ଜିଲ୍ଲା ସ୍ତରୀୟ ହର ଘର ତ୍ରିରଙ୍ଗା ଉତ୍ସବ ପାଳନ କରାଯାଉଛି।
କରିଦେବି ସବୁ ଭିଡ଼ିଓ।
ନୟାଗଡ଼ ସମସ୍ତ ଜନସାଧାରଣଙ୍କ ଭାବନାରେ ଜାତୀୟତା ବୋଧର ଜାଗରଣ କରିବା ସହିତ ଏକତା ଓ ଦେଶଭକ୍ତିରେ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟରେ ଚଳିତ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ଅଭିଯାନ ପରିପ୍ରେକ୍ଷୀରେ ସକାଳ 7ଟା ସମୟରେ ନୟାଗଡ଼ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଭାରତ ବିକାଶ ପରିଷଦର ସଭ୍ୟ, ଗଣମାଧ୍ୟମ ପ୍ରତିନିଧି, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ତ୍ରିରଙ୍ଗା ଯାତ୍ରା ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା।
କରିଦେବି ସବୁ ଭିଡ଼ିଓ। ମାଗଣା ଦବା ଯାହା କରିଛନ୍ତି।
ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ରୋଜିନା ଦାସ ତଥା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଭାଗର ଅଧିକାରୀ ଯୋଗଦେଇ ତ୍ରିରଙ୍ଗା ଶୋଭାଯାତ୍ରାରେ ଉପସ୍ଥିତ ଥିବା ବେଳେ ଲୋକସୂଚନା ସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ପଞ୍ଚାୟତ ସମିତି ମାଧ୍ୟମରେ ଏବଂ ସହରାଞ୍ଚଳର ପ୍ରତ୍ୟେକ ପରିବାରକୁ ଏନ୍ଏସି ପୌରପାଳିକା ମାଧ୍ୟମରେ ତ୍ରିରଙ୍ଗା ପତାକା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ପରିବାର ସଦସ୍ୟମାନେ ପତାକା ସହିତ ସେଲଫି ନେଇ ସୋସିଆଲ ମିଡିଆରେ ଅପଲୋଡ କରିବାକୁ ମଧ୍ୟ ଏ ଉତ୍ସବରେ ଅନୁରୋଧ କରାଯାଇଛି। ଏଥିସହିତ 15 ଅଗଷ୍ଟ ତାରିଖ ଦିନ ଆନୁଷ୍ଠାନିକ ପ୍ୟାରେଡ ପରେ ନୟାଗଡ଼ ସ୍ୱାଧୀନତା ସଂଗ୍ରାମୀ ଓ ଜାତୀୟ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ। ସମସ୍ତ ଜନସାଧାରଣଙ୍କୁ ଏହି ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସହଯୋଗ କରିବା ପାଇଁ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଅନୁରୋଧ କରିଛନ୍ତି।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ଜିଲ୍ଲା ପରିଷଦ ତରଫରୁ ଅନୁଷ୍ଠିତ କରିଛୁ।
ଆହୁରି ଆରେ ଯିବେ ମ, ହାଲିଆ ହେଇଗଲେଣି। ହଁ, ପଳେଇଲେ।
ମାଟି ମା ଜନନୀ ଆମର ଗର୍ବ ଏବଂ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଜଣେ ଭାରତର ନାଗରିକ ଏବଂ ଭାରତର ଅଖଣ୍ଡତା ଏବଂ ଗୌରବ ଏବଂ ତାର ୟୁନିଟିକୁ ଆମେ ବଜାୟ ରଖିବା ପାଇଁ ଆମେ ପ୍ରତ୍ୟେକ ଜନସାଧାରଣ ନିଜକୁ ଏଇ ସ୍ୱାଧୀନତାର ଦିବସ ଉପଲକ୍ଷେ ଆମେ ନିଜକୁ ତାକୁ ସାମିଲ କରିବା।
ପଳେଇଲେ। ବରଂ ଇଆଡ଼େ ହାରି ଏପଟକୁ ମୁହଁ କର, ଘୁରି ଆସିବ। ଆଉ ଗଲେଣି।
ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆଗାମୀ 15 ତାରିଖ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ସମସ୍ତେ ପ୍ରତ୍ୟେକ ଜନସାଧାରଣ ତାଙ୍କର ଘରେ ଆମର ତିରଙ୍ଗା ପତାକାକୁ ତାଙ୍କର ଝୁଲେଇବେ ଏବଂ ଏହା ହିଁ ଆମ ଦେଶର ଗୌରବ ଏବଂ ଏହା ହିଁ ଆମର ଶାନ ଏବଂ ଏହାକୁ ଆମେ ଟେକ ରଖିବା। ଏବଂ ପୁନଶ୍ଚ ଆପଣମାନଙ୍କୁ ଆଗାମୀ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଛି, ଯେଉଁ ଶୋଭାଯାତ୍ରା ହେଇଛି, ଘରେ ଘରେ ତିରଙ୍ଗା ଉଡ଼ିବାର ବି ପଦକ୍ଷେପ ନେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ରଖିଛନ୍ତି ଘର ଘର ତିରଙ୍ଗା ପାଇଁ, ସେଥିପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ଗୋଟିଏ ଜାଗାରେ ତିରଙ୍ଗା ପତାକା ତଳେ ଠିଆ ହେବା, ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା। ଏବଂ ଆଜି ଜିଲ୍ଲା ତରଫରୁ ଯେଉଁ ପାଳନ କରାଯାଉଛି, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ ଅଫିସରମାନଙ୍କୁ ଏବଂ ଆମେ ଯେତିକି ଆଜି ଜମା ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମେ ଆଜି ସମସ୍ତେ ଆଜି ଏକାଠି ଅଛେ, ଏକାଠି ରହିବା, ନୟାଗଡ଼ିଆ ଭଳି ଯେଉଁ ପରିଚୟ ଦେବା କଥା ଦେବା। ଜୟ ଜଗନ୍ନାଥ।
ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଛି।
ଅପରପକ୍ଷରେ କଳାହାଣ୍ଡିରେ ମଧ୍ୟ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସାଂସ୍କୃତିକ ତଥା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥିଲା। ସାରା ଦେଶ ଏକଜୁଟ ହୋଇଛି ତ୍ରିରଙ୍ଗା ପତାକା ତଳେ ଦେଶ ପ୍ରେମର ମହାମନ୍ତ୍ର ଉଚ୍ଚାରଣ କରିବା ପାଇଁ। ଏବେ ସମସ୍ତଙ୍କ ହାତରେ ତ୍ରିରଙ୍ଗା, ମୁହଁରୁ ଶୁଭୁଛି ଭାରତ ମାତା କି ଜୟର ଜୟଘୋଷ। ଏହାରି ଆଧାରରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଯାଇଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି ଭବ୍ୟ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଭବାନୀପାଟଣା ସହରର ଅନେକ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସିଆରପିଏଫ୍ ଯବାନ, ଏନ୍ସିସି କ୍ୟାଡେଟ୍, ରେଡକ୍ରସର ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ବହୁ ବୁଦ୍ଧିଜୀବୀଗଣ ସାମିଲ ହୋଇଥିଲେ। ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ସହିତ ଅନ୍ୟ ଅତିଥିମାନେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ବନ୍ଦେ। ବନ୍ଦେ, ବନ୍ଦେ। ବନ୍ଦେ, ବନ୍ଦେ।
କଳାହାଣ୍ଡି ଏବେ ଭାତହାଣ୍ଡି ହେଇଯାଇଛି, ଏସବୁ ଜାଣୁଛନ୍ତି। ଆଣ୍ଡ ଏ ଏମିତି ଲାଷ୍ଟ 77 ଇୟର୍ସରେ ଯେମିତି ଆମର ଉନ୍ନତି ହେଇଛି, ମୁଁ ଆଶା କରୁଛି କି ଆମ ସମସ୍ତେ ମିଶିକି ଆମ ଭାରତବର୍ଷକୁ ଆଉ ଉନ୍ନତ କରିବା। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। Thank you. Kalahandi ଏବେ ଭାତହାଣ୍ଡି ହେଇଯାଇଛି, ଏସବୁ ଜାଣୁଛନ୍ତି।
ଅପରପକ୍ଷରେ ସମାନ ଢଙ୍ଗରେ ଗଞ୍ଜାମ ପାତ୍ରପୁରରେ ମଧ୍ୟ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଦେଶ ପ୍ରେମ ଏବଂ ଏକତାକୁ ବଜାୟ ରଖିବା ନେଇ ଏକ ସୂଚାଏ, ଯାହାକି ଏକତା ହେଉଛି ଆମ ଦେଶର ପ୍ରତୀକ। ଯେଉଁଭଳି ଭାବେ ତ୍ରିରଙ୍ଗା ପତାକା ଆମର ଗର୍ବ, ସେଥିପାଇଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାତ୍ରପୁର ବ୍ଲକରେ ତ୍ରିରଙ୍ଗା ରାଲି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ, ସମସ୍ତ କର୍ମଚାରୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମିଳିତ ଭାବେ ହାତରେ ଜାତୀୟ ପତାକା ଧରି ପାତ୍ରପୁର ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ କରି ପାତ୍ରପୁର ତଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାଲିରେ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ସୁଦ କୁଣ୍ଡ, ତହସିଲଦାର, ଏସ୍ପିଓ, ସିଡିପିଓ ସହିତ ସମସ୍ତ ବ୍ଲକ ତହସିଲର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
की दिल से बोलो भारत माता की, प्यार से बोलो भारत माता की, जोर से बोलो भारत माता की, जोर जोर से बोलो भारत माता की, बोलो भारत माता की, बोलो भारत माता की, दिल से बोलो भारत माता की, प्यार से बोलो भारत माता की, जोर से बोलो भारत माता की, जोर जोर से बोलो भारत माता की, बोलो भारत माता की, बोलो भारत माता की, दिल से बोलो भारत माता की, प्यार से बोलो भारत माता की, जोर से बोलो भारत माता की, जोर जोर से बोलो भारत माता की, बोलो भारत माता की, बोलो भारत माता की, दिल से बोलो भारत माता की, प्यार से बोलो भारत माता की, जोर से बोलो भारत माता की, जोर जोर से बोलो भारत माता की, बोलो भारत माता की, बोलो भारत।
ଗୋଟେ ପଟେ ଆମେ ଦେଖୁଥିଲେ ହର ଘର ତ୍ରିରଙ୍ଗାର ଉତ୍ସବ ଉଦ୍ଘାଟନୀ ଉତ୍ସବ ପାଳନ ହୋଇଯାଇଛି, ଏକ ଖୁସିର ମାହୋଲ ଦେଖାଦେଇଛି। ତେବେ ଅନ୍ୟ ପଟରେ ଯେଉଁଭଳି ଭାବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଅତ୍ୟାଚାର ବଢ଼ି ଚାଲିଛି, ତା ନେଇ ଦେଶବ୍ୟାପୀ ବିରୋଧ ଦେଖାଦେଇଥିଲା। ଓଡ଼ିଶା ନୁହଁ, ସାରା ଦେଶରେ, ସାରା ବିଶ୍ୱରେ ଏହାକୁ ନେଇ ଧର୍ମଘଟ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାରି ଉପରେ ଏକ ଯୁବକ ଏହାକୁ ରାଜନୈତିକ ଅସ୍ଥିରତା ଦେଖାଯାଉଥିବା ବେଳେ ଏହା ଧୀରେ ଧୀରେ ହିଂସାର ରୂପ ନେଇଥିଲା। ସେଠାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ଆମ ଦେଶରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଶବ୍ୟାପୀ ବାଂଲାଦେଶୀଙ୍କ ବିରୁଦ୍ଧରେ ସ୍ୱର ଉଠୁଥିବା ବେଳେ ଏହାକୁ ନେଇ ଦୀର୍ଘ 70 କିଲୋମିଟର ସାଇକେଲ ଯାତ୍ରା କରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋକ୍ରାସିଲ ଗାଁର ଯୁବ ସ୍ୱେଚ୍ଛାସେବୀ ରୁକଚନ୍ଦ ମାଝୀ। ସାଇକେଲ ଯାତ୍ରା କରିବା ସହିତ ସେ ଆଜି ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ତାଙ୍କ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏନେଇ ସେ ତାଙ୍କୁ ନିଜର ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଇଛି, ତା ନେଇ ସେ ଦାବିପତ୍ର କରିଛନ୍ତି କି ଆମ ହିନ୍ଦୁମାନଙ୍କୁ ବାଂଲାଦେଶରୁ ସୁରକ୍ଷିତରେ ଅଣାଯାଉ ଏବଂ ଯେଉଁ ଅନୁପ୍ରବେଶକାରୀ ଓଡ଼ିଶାକୁ ପଶି ଆସିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉ, ତାଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କୁ ଓଡ଼ିଶାରୁ।
ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଳନ ପଛରେ ରହିଛି ଲକ୍ଷ ଲକ୍ଷ ଲୋକଙ୍କ ରକ୍ତ, ସ୍ୱେଦ, ମାଂସ ତଥା ବଳିଦାନର ଇତିହାସ। ସେ ଇତିହାସକୁ ଆଜି ଆମେ ମନେ ପକାଇବା। ଆଉ 2 ଦିନ ପରେ ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ଦେଖିବାକୁ ମିଳିଛି ହିଂସାର ବାତାବରଣ। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ମାତ୍ରାଧିକ ଅତ୍ୟାଚାର ଏବଂ ଆକ୍ରମଣ ଘଟି ଚାଲିଥିବା ବେଳେ ଭାରତ ସରକାର ଏହା ଉପରେ ପଦକ୍ଷେପ ନେବାକୁ ବିଭିନ୍ନ ଅଞ୍ଚଳରେ ଦାବି ହୋଇଆସୁଛି। ଦେଶବ୍ୟାପୀ ଏ ନେଇ ଦାବି କରାଯାଉଥିବା ବେଳେ ଜଣେ ଯୁବ ସମାଜସେବୀ ନେଇଛନ୍ତି ଏକ ନିଆରା ପଦକ୍ଷେପ। ନିଜ ଗାଁ ବୋକରାସିଲରୁ ଧର୍ମଗଡ଼ ଦେଇ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ସହିତ ସେ ଓଡ଼ିଶାରୁ ତଥା ଦେଶରୁ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ସ୍ଥାନାନ୍ତର କରିବାକୁ ନେଇ ଦାବି କରିଛନ୍ତି। ଆଜି ସକାଳୁ ଯୁବକ ଜଣକ ନିଜ ଗାଁ ବୋକରାସିଲରୁ ଭବାନୀପାଟଣା ଆସିଥିବା ବେଳେ ତାଙ୍କ ଏହି ଯାତ୍ରା ପଛର କାହାଣୀ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା। ଦେଶପ୍ରେମର ସ୍ଫୁଲିଙ୍ଗ ଜାଳିଥିବା ଯୁବ ସମାଜସେବୀ ରୂପଚନ୍ଦ ମାଝୀ ଆଜି ଆମ ଗହଣରେ ଅଛନ୍ତି। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ତାଙ୍କର ଏହି ସାଇକେଲ ଯାତ୍ରା ସମ୍ପର୍କରେ।
ବାଂଲାଦେଶୀ ମାନେ ଆମ ହିନ୍ଦୁମାନଙ୍କୁ ମାରୁଥିବା ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପ୍ରଥମେ ଦେଖିଲି। ଏହି ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋର ଅନ୍ତରାତ୍ମାକୁ ବହୁତ ବାଧିଲା। ସେଥିପାଇଁ ମୁଁ ନିଜେ ଭାବିଲି, ତାପରେ ଏହି ପଦଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଲି। ବହୁତ ଦୁଃଖ ଲାଗୁଛି। ଏବେ ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦି ସାର୍କୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାର୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ବାଂଲାଦେଶରେ ରହିଥିବା ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶାକୁ ଅଣାଯାଉ।
ରୂପଚନ୍ଦ ମାଝୀ ଭଳି ଜଣେ ଯୁବ ପ୍ରତିଭା, ଜଣେ ଯୁବ ସମାଜସେବୀ ଏ ଦିଗରେ ଜନସଚେତନତା ସୃଷ୍ଟି କରିବାକୁ ଦୀର୍ଘ 70 କିଲୋମିଟର ସାଇକେଲ ଚାଳନା କରି ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଉ ନିଜର ପ୍ରତିକ୍ରିୟା ରଖନ୍ତି। ଏହା ନିଶ୍ଚିତ ଭାବେ ଦେଶବାସୀଙ୍କ ପାଇଁ ଏକ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାହାଣ୍ଡିରୁ ସୁଶୀଲ କୁମାର ବାଗ, କଳିଙ୍ଗ ଭାରତ। ଦିନ ପରେ
ଅପରପକ୍ଷରେ ଦେଖିବା, ଯେଉଁଭଳି ଭାବରେ ରେଳ ପ୍ରକଳ୍ପ ପାଇଁ ଓଡ଼ିଶା ପାଇଁ ଏକ ଖୁସି ଖବର ଆସିଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ବିଭିନ୍ନ ଜାଗାରେ ସାଧୁବାଦ ଜଣାଇଥିଲେ, କିନ୍ତୁ ଏନେଇ ଧର୍ମଗଡ଼ରୁ ପ୍ରତିବାଦ କରାଯାଇଛି। ଯେଉଁଭଳି ଭାବରେ ସେମାନଙ୍କ କହିବା ଅନୁସାରେ ଧର୍ମଗଡ଼କୁ ଉପେକ୍ଷା କରାଯାଇଛି, ରେଳ ସେବାରେ ସେମାନଙ୍କର ନାଁ ନାହିଁ, ବହୁ ଦିନ ଧରି ସେମାନେ ଦାବି କରି ଆସୁଥିଲେ। ରେଳ ସେବା କ୍ଷେତ୍ରରେ ପୁଣି ଥରେ ଧର୍ମଗଡ଼ ଉପେକ୍ଷିତ ହୋଇଛି। ଚଳିତ ବଜେଟରେ ଏନେଇ କୌଣସି ପ୍ରାବଧାନ ନଥିବାରୁ ଧର୍ମଗଡ଼ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଜନ ଆଶୀର୍ବାଦ ଯାତ୍ରା ସମୟରେ ସେତେବେଳର ଓ ଏବେକାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧର୍ମଗଡ଼ ସହରବାସୀ ତରଫରୁ ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ ସମ୍ପ୍ରସାରଣ ପାଇଁ ଦାବି ହୋଇଥିଲା। ସେତେବେଳେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଧର୍ମଗଡ଼କୁ ନେଇ ରେଳ ସଂଯୋଗୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚଳିତ ଅଧିବେଶନରେ ଜୁନାଗଡ଼ ନବରଙ୍ଗପୁର 117 କିମି ରେଳ ଲାଇନ ସମ୍ପ୍ରସାରଣ ପାଇଁ ବଜେଟର ବ୍ୟବସ୍ଥା ରହିଛି। ଏହି ବଜେଟରେ ଧର୍ମଗଡ଼ ରେଳ ଲାଇନ ସମ୍ପ୍ରସାରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଧର୍ମଗଡ଼ ସିଟିଜେନ ଫୋରମ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ବିଚାର ନ କଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସିଟିଜେନ ଫୋରମ।
ଯେତେବେଳେ ଅଶ୍ୱିନୀ ବୈଷ୍ଣବଜୀ ଘୋଷଣା କଲେ ଯେ ଜୁନାଗଡ଼ ନବରଙ୍ଗପୁର ଲାଇନ୍ ସଂଯୋଗୀକରଣ ହେବ, ଗୋଟେ ଆମର ଅଞ୍ଚଳରେ ଖୁସିର ମାହୋଲ ହେଲା। କିନ୍ତୁ ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଧରମଗଡ଼ ସବ୍ ଡିଭିଜନ ତାର ଦ୍ୱାରା କୌଣସି ହିସାବରେ ଲାଭାନ୍ୱିତ ହେଇପାରୁନି। ବହୁତ ଦିନରୁ ଆମେ ଡିମାଣ୍ଡ କରି ଆସୁଛୁ ଯେ ଧରମଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଏ ଯେଉଁ ନୂଆ ରେଲ୍ ଲାଇନ୍ଟା ଧରମଗଡ଼ ସବ୍ ଡିଭିଜନକୁ ଟଚ୍ ହେଇକରି ଯାଉ। ଯଦି ଧରମଗଡ଼ ଟଚ୍ ହେଇକି ନ ଯିବ, ତାହେଲେ ଏ ଯେଉଁ ଭୂଖଣ୍ଡର ପ୍ରାୟ 10 ଲକ୍ଷ ଲୋକ ଏଥିରେ ବଞ୍ଚିତ ହେବେ, ଯେଉଁ ବେନିଫିଟ୍ ପାଇବା କଥା। ତ ଏ ରେଲ୍ ଲାଇନ୍ ହେଇକରି ନ ହେଇକରି ସମାନ ହେଇଯିବ। ସେଥିପାଇଁ ଜେନ୍ୟୁଇନ୍ ଡିମାଣ୍ଡ, ପବ୍ଲିକ୍ ଡିମାଣ୍ଡ, ପବ୍ଲିକ୍ର ସ୍ୱାର୍ଥ ପାଇଁ ସରକାର ୟାକୁ ପୁନର୍ବିଚାର କରିକରି ଧରମଗଡ଼କୁ ଟଚ୍ କରିକି ନିଅନ୍ତୁ।
ଯଦି ସାର୍ ଆପଣଙ୍କର
ପ୍ରତାରଣା ବିରୋଧରେ ଆମର ଆଜି ବିକ୍ଷୋଭ। ଧର୍ମଗଡ଼ ଅଞ୍ଚଳକୁ ପ୍ରତାରିତ କରାଯାଇଛି କେନ୍ଦ୍ର ସରକାର ଯେଉଁ ରେଳ ପ୍ରକଳ୍ପ ଅନୁମୋଦନ କରିଛନ୍ତି ଧର୍ମଗଡ଼ ନବରଙ୍ଗପୁର, ସେଥିରେ ଧର୍ମଗଡ଼ ଅଞ୍ଚଳକୁ କୌଣସି ସ୍ପର୍ଶ କରାଯାଇ ନାହିଁ। ତାର ବିରୁଦ୍ଧରେ ଆଜି ଧର୍ମଗଡ଼ବାସୀ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ଯୁବକ ଆଜି ଆମେ ଏକାଠି ହୋଇ ଧର୍ମଗଡ଼ର ଯେଉଁ ଦାବି ଅଛି ରେଳ ସଂଯୋଗୀକରଣକୁ, ତାକୁ ନେଇ ମାନ୍ୟବର ରେଳମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛୁ ଏବଂ ଦାବି ଜଣେଇଛୁ, ମାନ୍ୟବର ରେଳମନ୍ତ୍ରୀ ପୁନର୍ବିଚାର କରନ୍ତୁ ଏଇ ଯେଉଁ ନବରଙ୍ଗପୁର ଜୁନାଗଡ଼।
କଥା ସହର ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର। ଦିନ ପ୍ରତିଦିନ ହଜାର ହଜାର ଲୋକ ଛତିଶଗଡ଼ରୁ, ନବରଙ୍ଗପୁରରୁ, ଚନ୍ଦାହାଣ୍ଡିରୁ, ନୂଆପଡ଼ାରୁ ନିର୍ଭର କରୁଛନ୍ ବେପାର ବାଣିଜ୍ୟ ଲାଗି, ସ୍ୱାସ୍ଥ୍ୟ ଲାଗି, ଶିକ୍ଷା ଲାଗି। ଆଉ ଏଇ ସହର ଦୀର୍ଘ ଦିନ ଆମେ ଦାବି କରି ଆସିଛୁ, 3 ଦଶନ୍ଧି ହେଇଗଲାନ ଏଇ ସହରକେ ରେଲ ସଂଯୋଗୀକରଣ କରନ୍ ବୋଲିକରି। ଜୁନାଗଡ଼ ପର୍ଯ୍ୟନ୍ତ ରେଲ ଲାଇନ୍ ଆସିଲା ଆଉ ରହିଗଲା। ବର୍ତ୍ତମାନ କେନ୍ଦ୍ର ସରକାର ରେଲ ବିଭାଗ ସେଟାକେ ଜୁନାଗଡ଼ରୁ ଆପଣଙ୍କ ନବରଙ୍ଗପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ଲାଗି ଫଣ୍ଡସ୍ ଆଲୋକେଟ୍ କରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ସେ ରାସ୍ତାକେ ଧରମଗଡ଼ ଭାୟା ନାଇଁ କରି କରି ପୁରା NH ତଡ଼ା ତଡ଼ା ନେଇଯାଉଛନ୍, ଯାହାର କୌଣସି ୟୁଟିଲିଟି ନାଇଁ ରହେ। ସେଥିଲାଗି ଆମେ ଦାବି କରୁଛୁ, ପୂର୍ବରୁ ବର୍ତ୍ତମାନ ଯେ ରେଲ ମନ୍ତ୍ରୀ ଅଛନ୍ ସେ ଗତ ଥର ନିଜେ ପ୍ରତିଶ୍ରୁତି ଦେଇଥିଲେ ଧରମଗଡ଼ ସଂଯୋଗୀକରଣ ହେବା, ଯେ ନୂଆ ରାସ୍ତା ହେବା, ନିଶ୍ଚିତ ଭାବରେ ଧରମଗଡ଼ ଦେଇକରି ଯିବା ବୋଲିକରି କହିଥିଲେ। କିନ୍ତୁ ଆଜି ଯେ ନକ୍ସା ହେଉଛି ସେଟା ଧରମଗଡ଼କେ ବଞ୍ଚିତ କରିଦିଆ ହେଉଛି। ତ ସେଥିର୍ଲାଗି ଆମର ନିଷ୍ପତ୍ତି ହେଇଛେ, ସରକାର ଏଇଟା ତୁରନ୍ତ ବିଚାର କରନ୍ ଆଉ ଧରମଗଡ଼କେ ରେଲ ସଂଯୋଗୀକରଣ କରନ୍ ଏଇ ଯେନ୍ ପ୍ରସ୍ତାବିତ ରେଲ ରାସ୍ତାରେ ନହେଲେ।
ରେଳ ସେବା କ୍ଷେତ୍ରରେ ଧର୍ମଗଡ଼ ପୁଣି ଥରେ ଅବହେଳିତ ହୋଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଜନ ଆଶୀର୍ବାଦ ଯାତ୍ରା ସମୟରେ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଧର୍ମଗଡ଼ ଉପଖଣ୍ଡକୁ ରେଳ ସଂଯୋଗ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତୃତୀୟ ପାଳିର ଚଳିତ ବଜେଟରେ ମଧ୍ୟ ସେଭଳି କୌଣସି ପ୍ରାବଧାନ ନଥିବାରୁ ଧର୍ମଗଡ଼ ସହରରେ ଅସନ୍ତୋଷ ଦେଖାଦେଇଛି। ଆଜି ଏନେଇ ଧର୍ମଗଡ଼ ସିଟିଜେନ୍ ଫୋରମ୍ ତରଫରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏ ଦିଗରେ ସକାରାତ୍ମକ ବିଚାର ନ ନେଲେ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ଆରମ୍ଭ ହେବ ବୋଲି ସିଟିଜେନ୍ ଫୋରମ୍ ଚେତାବନୀ ଦେଇଛି। ଧର୍ମଗଡ଼ରୁ ଲକ୍ଷ୍ୟଜ୍ୟୋତି ଜାଲ, କଳିଙ୍ଗ ଭାରତ।
ତେବେ ଅପରପକ୍ଷରେ ଦେଖିବା, ପଟ୍ଟାମୁଣ୍ଡାଇରୁ ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି। କୁମ୍ଭୀର ପାଟିରେ ଚାଲିଗଲା ଆଉ ଏକ ଜୀବନ। ଜଣେ ସ୍ତ୍ରୀ ଲୋକ ଯିଏକି ନଦୀକୁ ବାସନ ଧୋଇବାକୁ ଯିବା ସମୟରେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ତାଙ୍କୁ କୁମ୍ଭୀର ଆକ୍ରମଣ ଫଳରେ ସେ ନିଖୋଜ ଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଶରୀର ମିଳିନଥିଲା। ଯେଉଁଭଳି ଭାବେ ଗତ ବର୍ଷ ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ କୁମ୍ଭୀର ଆକ୍ରମଣ କରୁଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଅଳପୁଆଡ଼ିଆ ଗ୍ରାମର ମଞ୍ଜୁଲତା ଭଞ୍ଜ ବ୍ରାହ୍ମଣୀ ନଦୀ କୂଳରେ ବାସନ ମାଜିବା ସମୟରେ କୁମ୍ଭୀର ଟାଣି ନେଇଥିବାର ସୂଚନା ଆସିଛି। ବର୍ତ୍ତମାନ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଯାହା ଆମେ ଦେଖାଉଛୁ, ଖାଇସାରି ବାସନ ମାଜିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଗତ ବର୍ଷ କୁମ୍ଭୀର ନେଇଯିବା ଘଟଣା ଏ ପର୍ଯ୍ୟନ୍ତ ମନରୁ ଲିଭି ନଥିବା ବେଳେ ମଞ୍ଜୁଲତାଙ୍କୁ କୁମ୍ଭୀର ନବା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି।
ସାର୍, କ'ଣ କହିବେ? ଆଜି ଆପଣଙ୍କ ଯୁବ ସଂଘ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ସେ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଓଳାଭର ଯୁବକ ସଂଘର ପ୍ରତିଷ୍ଠାତା ସଭାପତି, ଯାହାଙ୍କୁ ଆମେ ପ୍ରାଣ ପ୍ରତିଷ୍ଠାତା ବୋଲି ଭାବିଥାଉ, ଏ ସଂଘ ଗଢ଼ିବାରେ।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ଉପଦେଷ୍ଟା, ଓଳାଭର ଯୁବ ସଂଘ।
ସାର୍, କ'ଣ କହିବେ? ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାର କାରଣ ହେଉଛି, ଆମର ଯେ ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ମହଲାଙ୍କର ଆଜି ହେଉଛି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ। ଗତକାଲି ଥିଲା। 2 ଦିନ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। କାଲି ତାଙ୍କ ସ୍ମୃତିରେ ସେଠି କାଲି ଗୋଟେ ସ୍ମରଣିକା ଉନ୍ମୋଚନ ହେଇଛି। ଆଜି ଓଳାଭର ଯୁବ
ନର୍ଲା ରୋଡରେ ଥିବା ଏକ ବ୍ୟବସାୟୀଙ୍କ ଘରେ ଏନଫୋର୍ସ ତରଫରୁ ଚଢ଼ାଉ ଜାରି ରହିଛି। ବିଭିନ୍ନ ସମୟରେ ସେ ଟ୍ୟାକ୍ସ ଫାଙ୍କୁଥିବାରୁ ଏନେଇ ସେମାନେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କ ଗୋଦାମ ଗୃହରେ ମଧ୍ୟ ଚଢ଼ାଉ କରିଥିଲେ। ଯେଉଁଭଳି ଭାବରେ ଗତ କିଛି ବର୍ଷ ଧରି ସେ ଟ୍ୟାକ୍ସ ଫାଙ୍କୁଥିବାର ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଶେଷରେ ନର୍ଲା ରୋଡ ସ୍ଥିତ ତାଙ୍କ ଗୋଦାମ ଗୃହରେ ଚଢ଼ାଉ ଜାରି ରହିଥିଲା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟବସାୟୀମାନେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗ ହୋଇଥିଲା। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ଏହିପରି ଭାବେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଜିଲ୍ଲାର ନର୍ଲା ରୋଡ ସ୍ଥିତ ଜୟଲକ୍ଷ୍ମୀ ଷ୍ଟୋରର ମାଲିକ ତଥା ବ୍ୟବସାୟୀ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହ ଉପରେ ଚଢ଼ାଉ କରିଛି ଭବାନୀପାଟଣା ଏନଫୋର୍ସମେଣ୍ଟ ମେଣ୍ଟ ବିଭାଗର ଏକ ଟିମ୍। ଦିନବେଳେ ତାଙ୍କ ଘର ଓ ଗୋଦାମରେ ଚଢ଼ାଉ ଜାରି ରଖିଛନ୍ତି। ସୂଚନା ଅନୁସାରେ ଶ୍ରୀ ଅଗ୍ରୱାଲ ଦୀର୍ଘ ଦିନ ଧରି ନର୍ଲା ରୋଡରେ ଏକ ହାର୍ଡୱେର ହୋଲସେଲର ଦୋକାନ ଖୋଲି ସିମେଣ୍ଟ, ଲୁହା ରଡ ବ୍ୟବସାୟ କରି ଆସୁଛନ୍ତି। ତେବେ ସେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ବେଳେ ଲଗାତାର ଭାବେ ଜିଏସଟି ଓ ଅନ୍ୟାନ୍ୟ ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ଏନଫୋର୍ସ ବିଭାଗ ଚଢ଼ାଉ କରିଛି। ମୁକେଶଙ୍କ ଘରେ ଏନଫୋର୍ସ ବିଭାଗର ଚଢ଼ାଉ ଖବର ପ୍ରଚାରିତ ହେବା ପରେ ଅଞ୍ଚଳର ବ୍ୟବସାୟୀଙ୍କ ମହଲରେ ଛନକା ପଶିଛି। ତେବେ ନର୍ଲା ସମେତ ଜିଲ୍ଲାର ରୁପ୍ରା ରୋଡ, କେସିଙ୍ଗା, ଭବାନୀପାଟଣା, ଜୁନାଗଡ଼ ଆଦି ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀରେ ବଡ଼ ବଡ଼ ବ୍ୟବସାୟୀମାନେ ଟ୍ୟାକ୍ସ ଫାଙ୍କୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଅପରପକ୍ଷରେ ଦେଖିବା, ମାଲକାନଗିରିରେ ପୋଲାଭରମ ପ୍ରକଳ୍ପକୁ ନେଇ ବହୁ ଦିନ ଧରି ବାଦ ବିବାଦ ଲାଗି ରହିଥିଲା। ଏନେଇ ବିଜେଡି ନେତା ଭୃଗୁ ବକ୍ସିପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ଯଦି ପୋଲାଭରମ ପ୍ରକଳ୍ପ ହୁଏ ତେବେ ମାଲକାନଗିରିର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯିବ, ଯେଉଁମାନେ କି ସ୍ଥାନୀୟ ବାସିନ୍ଦା ଅସୁବିଧାରେ ପଡ଼ିବେ। ତେବେ ଏ ନେଇ ତାଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବ ସେ ନେଇ କେତେ ସର୍ଭେ ହୋଇଛି ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏ ପ୍ରତି ପ୍ରଶାସନ ବା ସରକାରଙ୍କର ଦୃଷ୍ଟି ଦେବା ନିହାତି ଆବଶ୍ୟକ।
See, there was a committee which was constituted by the Biju Janata Dal President Sri Naveen Patnaik. It was a committee of very senior leaders of the party, mostly from undivided Koraput district. It was chaired by Sri Atanu Sabyasachi Naik, the former minister of the state of Odisha. We visited the would-be affected areas of Polavaram project in Malkangiri district. We saw that, I mean, delegations have gone earlier. From what we met the people.
ଅପରପକ୍ଷରେ ଡିଜିପି ଅରୁଣ କୁମାର ସାରଙ୍ଗୀ ସ୍ୱାଧୀନତା ଦିବସ ପାଳନକୁ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ନକ୍ସଲ ଏରିଆରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ବୋଲି କହିଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ପ୍ୟାରେଡ୍ ହେବ ତା ନେଇ ସେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
स्वतंत्रता दिवस के लिए क्या सिक्योरिटी अरेंजमेंट किया गया पूरे राज्य में?
For the Independence Day celebration, we have made elaborate security arrangement, both in the Maoist affected areas and other areas also. There will be state level parade at Bhubaneswar, there will be district level parade at various districts. Especially in Naxal affected area, we have allotted our security forces. We have launched operations in the sensitive areas. Our intelligence mechanism has been allotted and they have been activated. At the state level parade, we have making elaborate security arrangement. The Honorable Chief Minister of Odisha, he will hoist the national flag at the state level parade. Total 58 contingents, they are participating in the parade.
ତେବେ ଦର୍ଶକ ବନ୍ଧୁ, ଦିନ ତମାମର କେତେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरे बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,